ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଭିତରେ ଏକ ବିପଦପୂର୍ଣ୍ଣ ସାମରିକ ସ୍ଥଳ ଅଭିଯାନ ଆରମ୍ଭ କରିବାକୁ ବିଚାର କରୁଛନ୍ତି। ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଇରାନର ପରମାଣୁ ପ୍ରତିଷ୍ଠାନରେ ଗଚ୍ଛିତ ପ୍ରାୟ 400 କିଲୋଗ୍ରାମ ସମୃଦ୍ଧି ୟୁରେନିୟମ ଖୋଜି ବାହାର କରିବା। ଏହା ଏକ ବିପଦପୂର୍ଣ୍ଣ ମିଶନ ହେବ, ଯାହା ପାଇଁ ଆମେରିକୀୟ ସେନାକୁ କିଛି ଦିନ କିମ୍ବା ତାଠାରୁ ଅଧିକ ସମୟ ପାଇଁ ଇରାନ ଭିତରେ ରହିବାକୁ ପଡ଼ିପାରେ। ରାଷ୍ଟ୍ରପତି ଟ୍ରମ୍ପ ଏପରି ଏକ ଅଭିଯାନକୁ ଅନୁମୋଦନ ଦେବେ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆମେରିକୀୟ ଅଧିକାରୀମାନେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଆମେରିକାର ସେନା ପ୍ରତି ବିପଦ ବିଷୟରେ ବିଚାର କରୁଛନ୍ତି, କିନ୍ତୁ ଏହା କରିବାକୁ ପ୍ରସ୍ତୁତ ରହିଛନ୍ତି। ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ଇରାନକୁ ପରମାଣୁ ଅସ୍ତ୍ରଶସ୍ତ୍ର ହାସଲ କରିବା ଅନୁମତି ଦିଆଯିବ ନାହିଁ। ରିପୋର୍ଟଗୁଡ଼ିକରେ ସୂଚାଇ ଦେଉଛି ଯେ ସାମରିକ ଅଭିଯାନ ବିକଳ୍ପ ଖୋଲା ରହିବା ସହିତ ଟ୍ରମ୍ପ ଏକ କୂଟନୈତିକ ସମାଧାନ ପାଇଁ ମଧ୍ୟ ଜୋର ଦେଉଛନ୍ତି। ଏ ଚୁକ୍ତି ଅନୁସାରେ ଇରାନ ନିଜର ସମୃଦ୍ଧ ୟୁରେନିୟମକୁ ଆମେରିକାକୁ ହସ୍ତାନ୍ତର କରିବ। ଟ୍ରମ୍ପ ଚିନ୍ତାଧାରା ସହିତ ପରିଚିତ ଜଣେ ବ୍ୟକ୍ତି କହିଛନ୍ତି ଯେ ରାଷ୍ଟ୍ରପତି ପରାମର୍ଶଦାତା ଏବଂ ସହଯୋଗୀମାନଙ୍କୁ ସ୍ପଷ୍ଟ କରିଛନ୍ତି, ତେହରାନକୁ ସମୃଦ୍ଧ ୟୁରେନିୟମ ରଖିବାକୁ ଅନୁମତି ଦିଆଯାଇ ପାରିବ ନାହିଁ। ସେ ମଧ୍ୟ କହିଛନ୍ତି, ଯଦି ଆଲୋଚନା ସମୟରେ ଇରାନ ଏହାକୁ ହସ୍ତାନ୍ତର କରିବାକୁ ମନା କରେ, ତେବେ ଏହାକୁ ବଳପୂର୍ବକ ଜବତ କରାଯିବ। ଇସ୍ରାଏଲ ଏବଂ ଆମେରିକା ଜୁନ 2025ରେ ଇରାନ ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପୂର୍ବରୁ ଇରାନରେ 400 କିଲୋଗ୍ରାମ ଅଧିକ 60% ସମୃଦ୍ଧି ୟୁରେନିୟମ ରହିଥିଲା। ଏହା ସହିତ 200 କିଲୋଗ୍ରାମ 20% ସମୃଦ୍ଧି ୟୁରେନିୟମ ଥିଲା। ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ସିଇଓ ରାଫେଲ ଗ୍ରୋସିଙ୍କ ଅନୁସାରେ ଏହି ସାମଗ୍ରୀ ଅଧିକାଂଶ ଦୁଇଟି ସ୍ଥାନରେ ଉପଲବ୍ଧ। ଦୁଇଟି ସୁବିଧା ହେଉଛି ଇସ୍ଫାହାନରେ ଏକ ଭୂତଳ ସୁବିଧା ଏବଂ ନାଟାଞ୍ଜରେ ଏକ ସଂଗ୍ରହାଳୟ। ଜୁନ୍ ମାସରେ ଉଭୟ ସୁବିଧା ଉପରେ ଆକ୍ରମଣ ହୋଇଥିଲା। ତଥାପି ୟୁରେନିୟମ ଏବେ ବି ସୁରକ୍ଷିତ ରହିଛି ବୋଲି ବିଶ୍ୱାସ କରାଯାଉଛି। Bureau report, news room.